ଆଜି ମୁଁ ଆପଣଙ୍କୁ ବୃତ୍ତ କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କାହାକୁ କୁହାଯାଏ ଓ କେମିତି ଅଙ୍କନ କରାଯାଏ ତାକୁ ମୁଁ କହୁଛି। ବର୍ତ୍ତମାନ ବୃତ୍ତ କ'ଣ ଆମେ ସେଇଟା ବୁଝିବା। ପ୍ରଥମେ ଆମେ ଗୋଟେ ପଡ଼ିଆରେ ମଝିରେ ଗୋଟେ କଣ୍ଟାଟାଏ କି ଖୁଣ୍ଟଟାଏ ପୋତିଦେବା। ତାପରେ ସେ ଖୁଣ୍ଟରେ ଗୋଟେ ଦଉଡ଼ି ବାନ୍ଧିଦେବା। ବାନ୍ଧି ସାରିକିରି ତା ଚାରିକର ଯଦି ସେ ଦଉଡ଼ିକି ଆଉ ଜଣେ ପିଲା ହେଉ କି ଯିଏ ହେଉ ଧରିକିରି ଚାରିଆଡ଼େ ବୁଲି ଆସିବ, ସେ କଣ୍ଟା ସାହାଯ୍ୟରେ କଣ୍ଟାକୁ ଗୋଟେ ଦଉଡ଼ିରେ ବାନ୍ଧିବ, ଆଉ ଗୋଟେ ପାଖ ଦଉଡ଼ିଟାକୁ ଜଣେ ଧରିବ। ଧରିକିରି ଚାରିଆଡ଼େ ଯାକ ଗୋଟେ ସାଇଜରେ ବୁଲି ଆସିବାକୁ, ସେଇ ଯେଉଁ ବୁଲି ଆସିବା ରେଖାଟାକୁ ଅଙ୍କନ ହେଇଗଲା, ସେଇଟାକୁ ବୃତ୍ତ ବୋଲି ଆମେ କହିବା। ବର୍ତ୍ତମାନ ମୁଁ କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ 3 ସେମି କି 4 ସେମି ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରୁଛି। କେମିତି କରାଯାଏ ମୁଁ ତାକୁ କହୁଛି। ତା ଦେହରୁ ଆମେ ବ୍ୟାସାର୍ଦ୍ଧ ଆଉ ବ୍ୟାସ ବିଷୟରେ ଧାରଣା କରିବା, ଜାଣିବା। ପ୍ରଥମେ ମୁଁ 4 ସେମିତି କମ୍ପାସଟା ସାଇଜରେ ରଖିବେ। ତାପରେ ଏମିତି ପେନସିଲ୍ ଏମିତି ଦୁଇ ମୁନ ସାଇଜ୍ ହେଇକି ରହୁଥିବ ଏଠି ଯେମିତି ଦେଖିବେ। ତାପରେ ଏଠି ସ୍କେଲ୍ ନେବେ। ସ୍କେଲ୍ ସାହାଯ୍ୟରେ ଆମେ ଜିରୋରେ ଏମିତି ଦେଇକିରି 3-4 ସେମିର ଗୋଟେ ବୃତ୍ତ ଅଙ୍କନ କରିବା। ଏଇଠି ଦେଖନ୍ତୁ, ମୁଁ 0 ଠାରୁ 4 ସେମି ନେଲି। ତାପରେ ଏଠି କେନ୍ଦ୍ରବିନ୍ଦୁ ଦେଲି। ବିନ୍ଦୁ ରଖିକି ମଝିରେ ଏମିତି ସାଇଜରେ ଗୋଟେ ଗୋଲ କରିବେ। ଏଇଟା 4 ସେମି ବିଶିଷ୍ଟ ବୃତ୍ତ ଅଙ୍କନ କରାଯାଉଛି। ହେଇଗଲା। ଏଇଟା 4 ସେମି ବିଶିଷ୍ଟ ବୃତ୍ତ ଅଙ୍କନ ହେଇଗଲା। ଏଇ ଯେଉଁ ମଝି ବିନ୍ଦୁଟାକୁ ଆମେ କେନ୍ଦ୍ରବିନ୍ଦୁ କହିବା। ଏଇ ମଝି ବିନ୍ଦୁରୁ ଏଇ ଯେଉଁ ଚାରିକର ବୁଲିଲା, ସେଇଟାକୁ ଆମେ ବୃତ୍ତ କହିବା। ସେଇଟା ତାପରଟା ପରିଧି କହିବା। ବୃତ୍ତର ଚାରିପାଖକୁ ଆମେ ବୃତ୍ତର ପରିଧି କହିବା। ଏଇଠୁ କେନ୍ଦ୍ରବିନ୍ଦୁରୁ ପରିଧି ଉପରକୁ ଗୋଟେ ବିନ୍ଦୁ ଦେଇକି ସଂଯୋଗ ଯୋଗ କରିଦେଲେ ରେଖାଖଣ୍ଡଟି ହେବ ବ୍ୟାସାର୍ଦ୍ଧ। ମୁଁ ଏଠି ତାର ନାମ ଦେବି, ଏଇଟା ଦେବି କ ଆଉ ଖ, ବୁଝିଲେ? ତାହେଲେ ଏଇ ଯେଉଁ ବୃତ୍ତ 4 ସେମିର ମୁଁ ଦେଲି, ସେଣ୍ଟିମିଟରର ବୃତ୍ତ ଅଙ୍କନ କଲି, ତା ଦେହରେ କେନ୍ଦ୍ରବିନ୍ଦୁ ନାମ ଦେବା। କେନ୍ଦ୍ରବିନ୍ଦୁ ହେଲା କିଏ ନା କେନ୍ଦ୍ରବିନ୍ଦୁ ହେଲା କ। ରେଖାଖଣ୍ଡ କ ଖ ରେଖାଖଣ୍ଡଟିକୁ ଆମେ କ'ଣ କହିବା ନା କ ଖ ରେଖାଖଣ୍ଡଟାକୁ ବ୍ୟାସାର୍ଦ୍ଧ ବୋଲି କହିବା, ବ୍ୟାସାର୍ଦ୍ଧ ବୋଲି କହିବା। ଏଇ ଯେଉଁ ଏପଟ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯେଉଁ ରେଖାଖଣ୍ଡ ଦୁଇପଟ ପରିଧିକି ଯେଉଁ ବିନ୍ଦୁ, ଦୁଇଟା ବିନ୍ଦୁ ଦେଇକି ଯଦି ସଂଯୋଗ କରାଯାଏ, ସେଇଟା ହେବ ଆମର ବ୍ୟାସ। ଯେଉଁ ରେଖାଖଣ୍ଡଟି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିଥିବ, ସେଇ ରେଖାଖଣ୍ଡଟିକୁ ଆମେ ବ୍ୟାସ କରିବା। ପରିଧି ଉପରିସ୍ଥ ବିନ୍ଦୁ ଦୁଇଟି ଯେଉଁ ରେଖାଖଣ୍ଡଟି କେନ୍ଦ୍ର ମଧ୍ୟବିନ୍ଦୁ ଦେଇ ଗତି କରିଥିବ, ସେଇଟା ସେଇ ବ୍ୟାସାର୍ଦ୍ଧ ବ୍ୟାସ ରେଖାଖଣ୍ଡକୁ ବ୍ୟାସ ବୋଲି ଆମେ କହିବା। ତାହେଲେ ମୁଁ ଏଠି ଗ ଦେଲି। ତାହେଲେ ଆମେ ବ୍ୟାସ ଜାଣିଲେ। ବ୍ୟାସ କୋଉଗୁଡ଼ା ହେଲା ନା ବ୍ୟାସାର୍ଦ୍ଧ ହେଲା କ ଖ, ବ୍ୟାସ ହେଲା ଖ ଗ। ଖ ଗ ରେଖାଖଣ୍ଡଟିକି ହେଲା କ'ଣ ନା ବ୍ୟାସ ବୋଲି ଆମେ କହିବା। ଏଇଭଳି ଭାବରେ ଆମେ ବୃତ୍ତ କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ ବୋଲି କାହାକୁ କୁହାଯାଏ, ଏଭଳି ଭାବରେ କରିବା ଏବଂ ଏଇଭଳି ଭାବରେ ଅଙ୍କନ କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପର ଭିଡ଼ିଓରେ ମୁଁ ଆହୁରି ବିଭିନ୍ନ ଅଙ୍କନ କରିବି ଏବଂ ବିଭିନ୍ନ ଗଣିତର ନୂଆ ନୂଆ ଟିପ୍ସ କହିବି।